ଆମେରିକା ଭିତରେ ଆକ୍ରମଣ ଜୋରଦାର...ପରସ୍ପର ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ଆମେରିକାର ସହଯୋଗୀ ରାଷ୍ଟ୍ରଙ୍କୁ ବଡ଼ ଚେତାବନୀ...ଆମେରିକାକୁ ସାହାଯ୍ୟ କରୁଥିବା ଦେଶକୁ ପରିଣାମ ଭୋଗିବାକୁ ପଡ଼ିବ। ଆମେରିକା ସହଯୋଗୀ ଦେଶର ସେନାକୁ ଟାର୍ଗେଟ କରିବ ଇରାନ। ଇରାନର ଚେତାବନୀ ପରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭୟଙ୍କର ହୋଇପାରେ। ୨ ଦିନ ଭିତରେ ଇରାନର ୧୭ ଜଣ ସୈନ୍ୟଙ୍କର ମୃତ୍ୟୁ ହୋଇଛି। ଆମେରିକା ଆକ୍ରମଣରେ ୧୧୫ ଜଣ ଆହତ ହୋଇଛନ୍ତି। ଇରାନ ମଧ୍ୟ ଆମେରିକାର ବେସ୍କୁ କରିଛି ଜୋରଦାର ଆଟାକ୍। ଇରାନ ପକ୍ଷରୁ କୁଏତ, ବାହାରିନ, ଜର୍ଡାନ, କତାର ଏବଂ ଓମାନରେ ଥିବା ଆମେରିକାର ସାମରିକ ଘାଟିଗୁଡ଼ିକୁ ଟାର୍ଗେଟ କରାଯାଇଛି। ଜର୍ଡାନର ପ୍ରିନ୍ସ ହାସନ ଏୟାର ବେସ୍ ଉପରେ ମଧ୍ୟ ଇରାନ ଘନ ଘନ କ୍ଷେପଣାସ୍ତ୍ର ମାଡ଼ କରି ଆମେରିକାର ଡ୍ରୋନ୍ ହ୍ୟାଙ୍ଗରକୁ ଧ୍ୱଂସ କରିଥିବା ଦାବି କରିଛି। ଏହି ଆକ୍ରମଣରେ ଇରାନ ତାର ଅତ୍ୟାଧୁନିକ ଫତେହ, ଇମାଦ ଏବଂ ଖାଇବର ଭଳି ହାଇପରସୋନିକ୍ ବାଲିଷ୍ଟିକ୍ ମିସାଇଲ୍ ବ୍ୟବହାର କରି ଇସ୍ରାଏଲର ପ୍ରତିରକ୍ଷା ବ୍ୟବସ୍ଥା ଓ ବେନଗୁରିଆନ ବିମାନ ବନ୍ଦରକୁ ମଧ୍ୟ ଟାର୍ଗେଟ କରିଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆହୁରି ଦିନକୁ ଦିନ ଭୟଙ୍କର ରୂପ ଧାରଣ କରୁଛି। ଇରାନ ଉପରେ ଅନେକ ଠିକଣା ଉପରେ ଆମେରିକା ଆଟାକ୍ କରିଥିଲା। ଏବେ ଇରାନ ଆମେରିକାର ସହଯୋଗୀ ଦେଶଗୁଡ଼ିକ, ଯେଉଁଠି ଆମେରିକାର ବେସ୍ ରହିଛି, ଆମେରିକାର କ୍ୟାମ୍ପ ରହିଛି, ସେନା କ୍ୟାମ୍ପ ରହିଛି, ସେଗୁଡ଼ିକ ଉପରେ ମଧ୍ୟ ଇରାନ ନିଜର ଶକ୍ତିଶାଳୀ ମିସାଇଲ୍ ଜରିଆରେ ଭୟଙ୍କର ହମଲା କରିଛି। ତେବେ ୟା ପରେ ଯୁଦ୍ଧ ଆହୁରି ଭୟଙ୍କର ହେବ ବୋଲି କୁହାଯାଉଛି। ପରସ୍ପର ମଧ୍ୟରେ ଇଏ ଘମାଘୋଟ ଲଢ଼େଇ ଜାରି ରହିଛି। ମୋ ସହିତ ପ୍ରଜ୍ଞା ପାରମିତା ପତ୍ରୀ ମୋ ସହଯୋଗୀ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ବିଷୟରେ ଦେବା ପାଇଁ। ପ୍ରଜ୍ଞା, ଇଏ ଯୁଦ୍ଧ ପରିସ୍ଥିତି ଦିନକୁ ଦିନ ଆହୁରି ଭୟଙ୍କର ହେଉଛି, କାରଣ ସିଧା ସିଧା ଆଉ ଦୁଇ ପକ୍ଷ ନାହାନ୍ତି। ଏବେ ଇରାନ ଆମେରିକାକୁ ସହଯୋଗ କରୁଥିବା ରାଷ୍ଟ୍ରଗୁଡ଼ିକ ଉପରେ ମଧ୍ୟ ଆକ୍ରମଣ କରିବା ପାଇଁ କହିଲାଣି। ଇଏ ଆଗକୁ ଇଏ ଯୁଦ୍ଧ କେଉଁ ରୂପ ନେବ, ଇଏ କେଉଁ ମୋଡ଼ ନେବ ବୋଲି କୁହାଯାଇପାରେ?
ଦେଖନ୍ତୁ, ଇଏ ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ପୁଣି ଥରେ ଯୁଦ୍ଧ ସ୍ଥିତି ଆଉ ଥରେ ଆରମ୍ଭ ହୋଇଯାଇଛି, କାହିଁକିନା ଆମେ ଦେଖୁଥିଲୁ ଯେ ଲଗାତାର କେମିତି ବ୍ୟାକ୍ ଟୁ ବ୍ୟାକ୍ ଦୁଇଥର ଆମେରିକାର ଭୟଙ୍କର ଏୟାର ଷ୍ଟ୍ରାଇକ୍। ପ୍ରଥମେ ଯେତେବେଳେ ହେଇଥିଲା 60ଟି ଠିକଣାରେ ଏୟାର ଷ୍ଟ୍ରାଇକ୍ ହେଇଥିଲା, ପରବର୍ତ୍ତୀ ସମୟରେ 140ଟି ଠିକଣାରେ ଇରାନ ହଉଛି ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। ତ ପରବର୍ତ୍ତୀ ସମୟରେ ଇରାନ ପକ୍ଷରୁ ବର୍ତ୍ତମାନ ଏବେ କଡା ଚେତାବନୀ ଦିଆଯାଇଛି ଏବଂ କୁହାଯାଇଛି ଯେ ବର୍ତ୍ତମାନ ଯେଉଁ ଦେଶମାନେ ଆମେରିକାକୁ ଏବେ ସହାୟତା କରୁଛନ୍ତି, ନିଜର ଏୟାରବେସ୍କୁ ବ୍ୟବହାର କରିବାକୁ ଦଉଛନ୍ତି, ଏବେ ସେମାନେ ଆମର ଲେଜିଟିମେଟ ଟାର୍ଗେଟ ଭିତରେ ଆସିଯାଉଛନ୍ତି, ଅର୍ଥାତ୍ ଆମେ ଏବେ ତାଙ୍କ ଦେଶ ଗୁଡ଼ିକୁ ବର୍ତ୍ତମାନ ଟାର୍ଗେଟ କରିବୁ। ତ ଇଏ ଗୋଟେ ବଡ ଧମକ ଗୋଟେ ଇରାନ ପକ୍ଷରୁ ଦିଆଯାଇଛି ଯେ ଯେତେବେଳେ ଯୁଦ୍ଧ ବର୍ତ୍ତମାନ ପୁଣି ଥରେ ଅଶାନ୍ତ ହୋଇଛି, ବୁଝାମଣା ହଉଛି ଶେଷ ହୋଇଯାଇଛି, ତାପରେ ଆକ୍ରମଣ ପ୍ରତ୍ୟାକ୍ରମଣକୁ ଦୁଇ ଦେଶ ଫେରିଛନ୍ତି, ସେଇ ସମୟରେ ଆମେରିକା ଘନ ଘନ ମିସାଇଲ ମାଡ଼ କରୁଛି ଆଉ ଭୟଙ୍କର ଆକ୍ରମଣ ପୂର୍ବ ଅପେକ୍ଷା ବର୍ତ୍ତମାନ ଇରାନ ଉପରେ କରୁଛି। ତ ସେଇ ସମୟରେ ବର୍ତ୍ତମାନ ୟୁଏନ ର ଚାର୍ଟରକୁ ବି ଇରାନ ମନେ ପକେଇ ଦେଇଛି ଏବଂ କହିଦେଇଛି ଯେ ଯେଉଁ ବି ଦେଶ ବର୍ତ୍ତମାନ ଆମ ଦେଶ ଉପରେ ଆକ୍ରମଣ କରିବା ପାଇଁ ସହାୟତା କରୁଛି ଆମେରିକାକୁ, ତାକୁ ହଉଛି ୟୁଏନ ଚାର୍ଟରର ଭାୟୋଲେସନ ବୋଲି ମନାଯିବ, ଅନ୍ତର୍ଜାତୀୟ ନିୟମର ଭାୟୋଲେସନ ବୋଲି ମନାଯିବ। ଆଉ ପରବର୍ତ୍ତୀ ସମୟରେ ସେମାନେ ବି, ଅର୍ଥାତ୍ ସେଇ ଦେଶ ଗୁଡ଼ିକ ବି ଆମର ଲେଜିଟିମେଟ ଟାର୍ଗେଟ ବୋଲି ବର୍ତ୍ତମାନ ଇରାନ ଠାରୁ କୁହାଯାଉଛି। ତେଣୁ ବର୍ତ୍ତମାନ ଇଏ ନିଶ୍ଚିତ ଭାବରେ ଚିନ୍ତାଜନକ ଘଟଣା, କାହିଁକି ନା ଯେଉଁଭଳି ଭାବରେ ଶାନ୍ତି ଫେରିଥିଲା, ସମସ୍ତେ ଆଶା କରୁଥିଲେ ଆଉ ଆଶ୍ୱସ୍ତ ହୋଇଥିଲେ ଆଉ ଭାବୁଥିଲେ ଯେ ବର୍ତ୍ତମାନ ଧୀରେ ଧୀରେ ଆଗକୁ ବୁଝାମଣା ହୋଇଯିବ ଆଉ ଯୁଦ୍ଧ ପ୍ରାୟତଃ ଶେଷ ହେଲା ବୋଲି। କିନ୍ତୁ ପୁଣି ଥରେ ମଧ୍ୟପ୍ରାଚ୍ୟରେ ଏଭଳି ଅଶାନ୍ତି, ବର୍ତ୍ତମାନ ତେଲ ରେଟ୍ ବି ବଢିଛି। ଯଦି ଆଜିର ହିଁ ଅପଡେଟ୍ ଦେବି ଉଦିତ, ତେବେ ଆଜି ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର 3% ବଢିଛି। ତେଣୁ ସେପଟେ ତେଲ ଦର ବଢିଲାଣି, ସେୟାର ବଜାରରେ ବି ହାହାକାର ସ୍ଥିତି। ବର୍ତ୍ତମାନ ପୁଣି ଥରେ ଷ୍ଟ୍ରେଟ୍ ଅଫ ହରମୁଜ ବର୍ତ୍ତମାନ ବନ୍ଦ ହେଇଛି, ତେଣୁ ବର୍ତ୍ତମାନ ତେଲ ଆସିବା ଏବଂ ଯୋଉ ଜାହାଜ ଗୁଡିକ ଯିବା ଆସିବା କରିପାରୁଥିଲା, ଏବେ ସେଥିରେ ପୁଣି କଟକଣା ଲାଗିବ। ଆଉ ତାପରେ ବି ଯଦି ଏଭଳି ଆକ୍ରମଣ ପ୍ରତ୍ୟାକ୍ରମଣ ହବ, ଅର୍ଥାତ୍ ଯଦି ପୁଣି ମିସାଇଲ ମାଡ଼ ଆରମ୍ଭ ହେଇଯିବ, ତେବେ ଜନହାନି ହବା ବି ଷ୍ଟାର୍ଟ ହେଇଯିବ। ଆମେ ଦେଖିଥିଲୁ ଯେତେବେଳେ ଯୁଦ୍ଧ ଆରମ୍ଭ ହେଇଥିଲା, କେମିତି ଦୁବାଇଠୁ ଆରମ୍ଭ କରିକି ଅନେକ ଗଲ୍ଫ ଦେଶ ଗୁଡିକ ଇରାନର ଆକ୍ରମଣର ଶିକାର ହୋଇଥିଲେ, ବେସ୍କୁ ଟାର୍ଗେଟ କରାଯାଇଥିଲା, କିନ୍ତୁ ସାଧାରଣ ଲୋକଙ୍କର ବି ଜୀବନ ଯାଇଥିଲା, ଆମ ଭାରତୀୟଙ୍କର ବି ଲୋକ ଜୀବନ ଯାଇଥିଲା। କିନ୍ତୁ ବର୍ତ୍ତମାନ ଏବେ ପୁଣି ଥରେ ସେହି ସ୍ଥିତି ଆଉ ଥରେ ଦେଖାଦେଲାଣି ଆସିବାକୁ ଯାଉଛି ବୋଲି। ତୈଳ ସଙ୍କଟ, ଗ୍ୟାସ ସଙ୍କଟ, ତା ସହିତ ଜନହାନି, ଆକ୍ରମଣ ପ୍ରତି ଆକ୍ରମଣ, ଇଏ ବର୍ତ୍ତମାନ ସ୍ଥିତି ଆହୁରି ଅଣାୟତ୍ତ ହେଇଯାଉଛି ମଧ୍ୟପ୍ରାଚ୍ୟରେ।
ଆଚ୍ଛା, ପରିସ୍ଥିତି ଧୀରେ ଧୀରେ ଅଣାୟତ୍ତ ହେଉଛି, କାରଣ ଇରାନ ଆମେରିକାର ଇଏ ଆକ୍ରମଣ ପ୍ରତି ଆକ୍ରମଣ କେବଳ ଇଏ ଯୁଦ୍ଧ ଭିତରେ ସୀମିତ ନାହିଁ। ଯୁଦ୍ଧର ପ୍ରତ୍ୟକ୍ଷ ଆଉ ପରୋକ୍ଷ ପ୍ରଭାବ ମଧ୍ୟ ବିଭିନ୍ନ ଦିଗ ଉପରେ ପଡ଼ିଥିଲା, ଯାହା ଆଗରୁ ମଧ୍ୟ ଦେଖିବାକୁ ମିଳିଛି ଏବଂ ଏବେ ମଧ୍ୟ ତାହା ଆହୁରି ଧୀରେ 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 ଜଟିଳ ହେଉଛି ବୋଲି କୁହାଯାଇପାରେ। ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସୂଚନା ପାଇଁ। ପ୍ରଜ୍ଞା ପାରମିତା ପତ୍ରୀ ମୋ ସହଯୋଗୀ ରହିଥିଲେ ଫୋନ୍ ଲାଇନ୍ରେ, ଅଧିକ ସୂଚନା ବିଷୟରେ ଦେଉଥିଲେ। ବୁଲେଟିନ୍ ଏବେ ସମୟ।